ଜୟ ଜଗନ୍ନାଥ। ଆଜିର ପଞ୍ଚାଙ୍ଗ ତୁଳା 13 ଦିନ, ଅକ୍ଟୋବର ମାସ 29 ତାରିଖ, ବୁଧବାର, କାର୍ତ୍ତିକ ଶୁକ୍ଳପକ୍ଷ। ଆଜି ତିଥି ହେଲା ସପ୍ତମୀ, 8 ଦଣ୍ଡ 59 ଲିତା ପର୍ଯ୍ୟନ୍ତ ରହିବେ, ଅର୍ଥାତ୍ ସମୟ ହେଉଛି ଦିବା 9 ଘଣ୍ଟା 23 ମିନିଟ୍ ପର୍ଯ୍ୟନ୍ତ ରହିବେ। ତାପରେ ଅଷ୍ଟମୀ ଆରମ୍ଭ ହେବ। ନକ୍ଷତ୍ର ହେଲା ଉତ୍ତରାଷାଢ଼ା, 29 ଦଣ୍ଡ 14 ଲିତା ପର୍ଯ୍ୟନ୍ତ ରହିବେ, ଅର୍ଥାତ୍ ସନ୍ଧ୍ୟା 5 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ ପରେ ଶ୍ରବଣ ନକ୍ଷତ୍ର ଆରମ୍ଭ। ମକର ଚନ୍ଦ୍ର ଆଜି 60 ଦଣ୍ଡ ପର୍ଯ୍ୟନ୍ତ ରହିବେ। ଆଜି କର୍କଟ ରାଶିକୁ ଘାତବାର। ରାହୁକାଳ ହେଉଛି ଦିନ 11ଟା 30 ଠାରୁ ଦିନ 12ଟା 55 ପର୍ଯ୍ୟନ୍ତ। ଆଜିର କାଳବେଳା ହେଉଛି ଦିବା 8ଟା 41 ମିନିଟ୍ ଠାରୁ ଦିବା 10ଟା 5 ମିନିଟ୍ ପର୍ଯ୍ୟନ୍ତ। ବାରବେଳା ହେଉଛି 11ଟା 30 ମିନିଟ୍ ଠାରୁ 12ଟା 5 ମିନିଟ୍ ପର୍ଯ୍ୟନ୍ତ। ମାହେନ୍ଦ୍ର ବେଳା ହେଉଛି 6ଟା 36 ମିନିଟ୍ ଗତେ 8ଟା 7 ମିନିଟ୍ ମଧ୍ୟ। ଇଏ ଥିଲା ଆଜିର ତିଥିବାର ନକ୍ଷତ୍ର ରାଶିମାନଙ୍କର ଭଲ ମନ୍ଦ ବିଚାର। ମେଷ ରାଶି, କର୍ମେ ଆନନ୍ଦ, କାର୍ଯ୍ୟରେ ଆନନ୍ଦିତ ମିଳିବ। ବୃଷ ରାଶି, ଅନୁଶୋଚନା। ମିଥୁନ ରାଶିକୁ ଆଘାତ ଯୋଗ ରହିଛି। କର୍କଟ ରାଶି ଭୂମି ଲାଭ ଯୋଗ ରହିଛି। ସିଂହ ରାଶିକୁ ମାନସିକ ଶାନ୍ତି ମିଳିବ। କନ୍ୟା ରାଶି ପ୍ରତିଦାନ ପାଇବେ। ତୁଳା ରାଶି କଳହ ଯୋଗ ରହିଛି। ବିଛା ରାଶି ସୁସମ୍ବାଦ ପ୍ରାପ୍ତି ଯୋଗ ରହିଛି, ସୁସମ୍ବାଦ ମିଳିବ। ଧନୁ ରାଶି ଅର୍ଥହାନି ଯୋଗ। ମକର ରାଶି ବନ୍ଧୁ ସହଯୋଗ ମିଳିବ। କୁମ୍ଭ ରାଶି ଅର୍ଥହାନି, ଆଜି ଟିକେ ଅର୍ଥହାନିର ଯୋଗ ରହିଛି। ମୀନ ରାଶି ସମ୍ମାନ ପ୍ରାପ୍ତି, ଆଜି ଆପଣଙ୍କୁ ସମ୍ମାନ ମିଳିବ। କେଉଁ କେଉଁ ନକ୍ଷତ୍ରମାନେ ସତର୍କତା ରହିବା ଆବଶ୍ୟକ? ଅର୍ଥାତ୍ ସନ୍ଧ୍ୟା 5ଟା 30 ମିନିଟ୍ ଠାରୁ ଯେଉଁମାନଙ୍କର ନକ୍ଷତ୍ର ଅଙ୍କ ମୁଁ କହି ଚାଲୁଛି, ଆପଣମାନେ ଦେଖିନେଇଯିବେ। 2, 2, 4, 7, 9, 13, 16, 18, 20, 22, 25, 27, ଏହି ନକ୍ଷତ୍ରମାନଙ୍କ ପାଇଁ ଅଶୁଭପ୍ରଦ ଯୋଗ ରହିଛି। ଏ ଥିଲା ଆଜିର ପଞ୍ଚାଙ୍ଗ। ଆଜି ମୁକ୍ତି ମଣ୍ଡପ ପଣ୍ଡିତ ସଭାରେ 16 ଶାସନ ଭୋଗ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ଆସନ୍ତାକାଲି। ଜୟ ଜଗନ୍ନାଥ।